2023ରେ ରିଲିଜ ହେବାକୁ ଯାଉଛି 5ଟି ବ୍ଲକବାଷ୍ଟର ସିନେମା, ଯେଉଁ 5ଟି ସିନେମା ଇତିହାସ ସୃଷ୍ଟି କରିପାରନ୍ତି ଏବଂ କେଜିଏଫ୍, ପୁଷ୍ପା ଓ ବାହୁବଳୀର ରେକର୍ଡ ମଧ୍ୟ କାଟି ପାରନ୍ତି। ନମ୍ବର 5 ସିନେମାଟି ହେଲା ଆଦିପୁରୁଷ, ଯେଉଁ ସିନେମା କି ରାମାୟଣ ଉପରେ ବେଶ ଆଧାରିତ ଏବଂ ତା ସହିତ ଏହି ସିନେମାର ଷ୍ଟାର କାଷ୍ଟରେ ଦେଖିବାକୁ ପାଇବେ ପ୍ରଭାସ, କୃତି ସେନ ଓ ସୈଫ ଅଲି ଖାନ ଏବଂ ଏହି ସିନେମାର ବଜେଟ 500 କୋଟି ବୋଲି ଓମ ରାଉତ ପ୍ରକାଶ କରିଛନ୍ତି।
आ रहा हूं न्याय के दो पैरों से अन्याय के 10 सर कुचलने।
ନମ୍ବର 4 ସିନେମା ହେଲା ସୂର୍ୟା 42, ଯେଉଁ ସିନେମା କି ବାହୁବଳୀ ଷ୍ଟୋରି ବେସିକରେ ତିଆରି ହେବ ଏବଂ ଏହି ସିନେମାର ଷ୍ଟାର କାଷ୍ଟରେ ଦେଖିବାକୁ ପାଇବେ ସୂର୍ୟା ଏବଂ ଦିଶା ପଠାନୀ। ଡାଇରେକ୍ଟର ଶିବା ପ୍ରକାଶ କରିଛନ୍ତି, ସିନେମାର ବଜେଟ ପାଖାପାଖି 400 କୋଟି ଟଙ୍କା ରହିବ। ଏହି ସିନେମାର ବେଷ୍ଟ ପଏଣ୍ଟ ହେଲା ମ୍ୟୁଜିକ। ଏହି ମ୍ୟୁଜିକ ଦେବେ ଦେବୀ ଶ୍ରୀ ପ୍ରସାଦ। ନମ୍ବର 3 ସିନେମାଟି ହେଲା ଏନଟିଆର 30। ଏନଟିଆର 30 ଜୁନିୟର ଏନଟିଆର ଙ୍କ ମୋଷ୍ଟ ଆକ୍ସନ ଆଡଭେଞ୍ଚର ମୁଭି। ଏହି ସିନେମାର ଡାଇରେକ୍ଟର କରାଟାଲା ଶିବା, ଯିଏକି ଆଚାର୍ଯ୍ୟ ଓ ସିଏମ ଭରତ ପରି ସୁପରହିଟ୍ ସିନେମା ଆଗରୁ ଦେଇ ସାରିଛନ୍ତି ଏବଂ ଏହି ସିନେମାର ବଜେଟ 300 କୋଟି ଥିବା ବେଳେ ସିନେମାର ମ୍ୟୁଜିକ ଦେଉଛନ୍ତି ଅନିରୁଦ୍ଧ।
आ रहा हूं मैं।
ନମ୍ବର 2 ସିନେମାଟି ହେଲା ସାଲାର। ଏହି ସିନେମାର ଡାଇରେକ୍ଟର ପ୍ରଶାନ୍ତ ନୀଲ, ଯିଏକି କେଜିଏଫ ପରି ବ୍ଲକବାଷ୍ଟର ସିନେମା ଆଗରୁ ଦେଇଛନ୍ତି। ସାଲାର ମୁଭିର ଷ୍ଟାର କାଷ୍ଟରେ ଦେଖିବାକୁ ପାଇବେ ତେଲୁଗୁ ସୁପରଷ୍ଟାର ପ୍ରଭାସ, ଶ୍ରୁତି ହାସନ, ପୃଥ୍ୱୀରାଜ। ନମ୍ବର 1 ସିନେମା ହେଉଛି ପୁଷ୍ପା 2, ଯେଉଁ ସିନେମା କି ବକ୍ସ ଅଫିସରେ ଇତିହାସ ସୃଷ୍ଟି କରିବ ଏବଂ ଏହି ସିନେମାରେ ଦେଖିବାକୁ ପାଇବେ ଆଇକନ ଷ୍ଟାର ଅଲ୍ଲୁ ଅର୍ଜୁନ, ବିଜୟ ସେତୁପତି, ରଶ୍ମିକା ମନ୍ଦାନା। ସିନେମାର ବଜେଟ 400 କୋଟି ଥିବା ବେଳେ ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ନମ୍ବର 1 ଡାଇରେକ୍ଟର ସୁକୁମାର।